ଦେଖନ୍ତୁ, ଶାରଦୀୟ ଦୁର୍ଗା ପୂଜାର ଆଜି ଅୟମାରମ୍ଭ ଏବଂ ଆଜି ହେଉଛି ଷଷ୍ଠୀ ପୂଜା। ଆଜିଠାରୁ ହିଁ ପ୍ରକୃତରେ ପୂଜା ଆରମ୍ଭ ହୋଇଥାଏ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ଏବଂ ଯାହା ବିଧି ରହିଛି, ପ୍ରଥମେ ଅଧିବାସ ପରେ ନବପତ୍ରିକା ପୂଜା, ବିଲ୍ୱବରଣ ଏବଂ ତାପରେ ସପ୍ତମୀ ପୂଜା ଯେଉଁ ରହିଛି ପରମ୍ପରା, ସେ ପରମ୍ପରା ରହିଛି। ଏବଂ ଆଜି ଆମେ ଅଛୁ କଟକର ରାଣୀହାଟ ପୂଜା ମଣ୍ଡପରେ ଏବଂ ଗୋଟେ କରୋନା କଟକଣାକୁ ନେଇକି ଯେଉଁଭଳି ଭାବରେ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ଆପଣ ଜାଣିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ରାଣୀହାଟ ପୂଜା ମଣ୍ଡପରେ ଛୋଟିଆ ମୂର୍ତ୍ତି ହୋଇଛନ୍ତି ଏବଂ ଜରି ମେଢ଼, ଚାନ୍ଦି ମେଢ଼ ଜାଗାରେ ଜରି ମେଢ଼ର କାମ କରାଯାଇଛି ଏବଂ ମୂର୍ତ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାଟିରେ ତିଆରି ହେଇଛି। ଆମ ସହିତ ଅଛନ୍ତି ଏଇ ମଣ୍ଡପର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କରୋନାର କଟକଣା କିନ୍ତୁ ଆଜିଠାରୁ ଷଷ୍ଠୀ ପୂଜା, ପୂଜା ପରମ୍ପରା କ'ଣ ରହିଛି, କେତେବେଳେ ଆରମ୍ଭ ହେବ ଆପଣଙ୍କର ପୂଜା ରୀତିନୀତି?
ଆମର ସାୟଂକାଳରେ ମାଆଙ୍କର ଅଧିବାସ କର୍ମ ହେବ। ପୁରୀରୁ ମହାପ୍ରସାଦ ମଗାଯିବ ଏବଂ ଜଗନ୍ନାଥଙ୍କର ଆଜ୍ଞାମାଳ ମଗାଯାଇ ସାୟଂକାଳରେ ଅଧିବାସ କର୍ମ ଆରମ୍ଭ କରାଯିବ। କାଲି ସକାଳ 7ଟାରୁ 8:30 ଭିତରେ ନବପତ୍ରିକା ପ୍ରବେଶ କରାଯିବ ଏବଂ ଘଟ ସ୍ଥାପନ ଏଠାରେ କରାଯିବ। ନବପତ୍ରିକା ପୂଜା ହୋଇ ନଦୀ କୂଳରେ ପୂଜା କରାଯାଇ ଏଠାରେ ସ୍ଥାପନ କରାଯିବ। ସ୍ଥାପନ କରିସାରିଲା ପରେ ମାଆଙ୍କର ଚକ୍ଷୁଦାନ ଦିଆଯିବ ଏବଂ ସପ୍ତମୀ ବିହିତ ପୂଜା କାଲି ଆରମ୍ଭ କରାଯିବ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁ ମୁକୁଟ ଗୁଡ଼ିକ ଦେଖୁଛୁ ଆମେ, ମାଆଙ୍କର କେବଳ ଜରିର ମୁକୁଟ ଛାଡ଼ିଦେଲେ ପାର୍ଶ୍ୱ ଦେବାଦେବୀଙ୍କର ମୁକୁଟ ଗୁଡ଼ିକ ମାଟିରେ ନିର୍ମାଣ କରାଯାଇଛି।
ମାଆଙ୍କର ବି ମାଟିରେ ନିର୍ମାଣ କରାଯାଇଛି। ଯେଣୁ ଜଣେ ଭକ୍ତ ସେ ମକୁଟଟି ମାଆଙ୍କୁ ଦେଇଛି, କହିଲେ ଶୋଭା ପାଉନାହିଁ, ତେଣୁକରି ଆମେ ଜରିର ମେଢ଼ ମୁକୁଟଟା ସ୍ଥାପନ କରାଯାଇଛି।
ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କେମିତି କ'ଣ ଆପଣଙ୍କ ସୁରକ୍ଷା ବ୍ୟବସ୍ଥା?
ପ୍ରଶାସନ ବାରଣ କରିଛି, କମିଟି ତରଫରୁ ବି ସବୁ ବାରଣ କରାଯାଇଛି। ସବୁ ଗ୍ରାମବାସୀମାନଙ୍କର ମନା କରାଯାଇଛି, ଆପଣ କୌଣସି ଭୋଗ କି କୌଣସି ଗହଳି ଏଠାରେ କରିବେ ନାହିଁ। ଆମେ କମିଟି ତରଫରୁ ସେମାନଙ୍କ ଘରେ ବ୍ରତ, ବେଲପତ୍ର, ସିନ୍ଦୁର, ଭୋଗ କିଛି କିଞ୍ଚିତ ଭୋଗ ଏସବୁ ଭକ୍ତମାନଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା ବି କରାଯାଇଛି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁ ପୋଲିସର ସୁରକ୍ଷା, ଯଦି ଆପଣଙ୍କର CCTV କେତେ ସୁରକ୍ଷିତ ଅଛି, ପୋଲିସ ପ୍ରୋଟେକ୍ସନ୍ ଦିଆଗଲାଣି ନା ନାହିଁ?
ପୋଲିସ ପ୍ରୋଟେକ୍ସନ୍ ଆମର ପ୍ରତିଦିନ ଷଷ୍ଠୀଠାରୁ ଦିଆଯାଏ। ସେ ଆସିନାହାନ୍ତି, ଆସିଯିବେ 12ଟା 1 ବେଳକୁ ଆସିକି ଏଠାରେ ଉପସ୍ଥିତ ହେବେ କଟକଣାରେ। CCTV ଆମର ଏଠାରେ 8ଟା CCTV ବର୍ତ୍ତମାନ ମୂର୍ତ୍ତି ପାଇଁ, ତାପରେ ଷ୍ଟୋର ଘର ପାଇଁ, ମଣ୍ଡପର ଯେଉଁଠି ପୂଜା କରାଯିବ ସେଠି 2ଟି, ବାହାରେ 2ଟି, ଏହିପରି 8ଟି ଟୋଟାଲ ଚତୁଃପାର୍ଶ୍ୱରେ ଆମର 8ଟି CCTV ବ୍ୟବସ୍ଥା କରାଯାଇଛି।
ଯେଉଁ ମଣ୍ଡପ ଆଗରେ କିଛି ବ୍ୟାରିକେଡ଼ କରିବେ କି, ବାଡ଼ ଲଗେଇବେ କି, ଯେଉଁ ଲୋକମାନେ ଆସିପାରିବେ ନା ପରଦା ଟଙ୍ଗା ହେବ?
ମନ୍ଦିର ସମ୍ମୁଖରେ ଟୋଟାଲ ପୁରା ଆବଦ୍ଧ କରାଯିବ। ମାଆଙ୍କର ଗୋଟେ ସ୍କ୍ରିନ୍, ବଡ଼ ସ୍କ୍ରିନ୍ ଟଣାଯିବ, କୌଣସି ଭକ୍ତ ବି ଦେଖିପାରିବେ ନାହିଁ। ଯଦି ଆମେ ବ୍ୟବସ୍ଥା କରୁଛୁ CCTVରେ ବ୍ୟବସ୍ଥା କରିକିରି ଯଦି କୌଣସି ମୋବାଇଲ ସାହାଯ୍ୟରେ ମାଆଙ୍କ ଭକ୍ତମାନଙ୍କୁ ଟିକେ ଦର୍ଶନ କରାଇବୁ ଟିଭି ଦ୍ୱାରା।
ଆପଣ ଶୁଣୁଥିଲେ ରଶ୍ମି କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ରାଣୀହାଟ ପୂଜା ମଣ୍ଡପର ମୁଖ୍ୟ ପୂଜକ। ଭକ୍ତ ସମ୍ପୂର୍ଣ୍ଣ ଭାବରେ ମାଆଙ୍କୁ ସିଧାସଳଖ ଦର୍ଶନ କରିପାରିବେ ନାହିଁ, ପରଦା ଟଙ୍ଗାଯିବ ଏବଂ ଯାହା ମଧ୍ୟ କହୁଥିଲେ ଆଉ କିଛି ସମୟ ପରେ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ, ପୋଲିସ ସୁରକ୍ଷା ଏବଂ ସମ୍ପୂର୍ଣ୍ଣ ଭାବରେ 8ଟି କ୍ୟାମେରା ରହିଛି, CCTV camera.